ଫେରୁଛନ୍ତି ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲା ଧଳାପଥର ଗାଁର କମଳ କୁମାର ରଣାଙ୍କ ଝିଅ ମାନସୀ ରଣା ୟୁକ୍ରେନ୍ରୁ ଫେରିଛନ୍ତି। ଡାକ୍ତରୀ ଶିକ୍ଷା ପାଇଁ ୟୁକ୍ରେନ୍ର ଖାର୍କିଭ୍ ମେଡିକାଲ ୟୁନିଭର୍ସିଟି ଯାଇ ଯୁଦ୍ଧ ବିଭୀଷିକା ଭିତରେ ଫସି ରହିଥିଲେ ମାନସୀ। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଉଦ୍ୟମରେ ନିଜ ଘରକୁ ଫେରିଛନ୍ତି। ନିଜ ସନ୍ତାନ ପାଇଁ ଚିନ୍ତାରେ ଥିବା ଅଭିଭାବକ ଆଶ୍ୱସ୍ତି ପାଉଛନ୍ତି। ଧଳାପଥର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ୟୁକ୍ରେନ୍ରୁ ଫେରିଥିବା ମାନସୀ ରଣାଙ୍କୁ। ତେବେ ସେଠାରେ ଥିବା ସମୟରେ ସେଠାକାର ସଂଘର୍ଷମୟ ଦିନ କିପରି କଟିଥିଲା, ସେ ନେଇ ସେ ବଖାଣିଛନ୍ତି ଆମ ପ୍ରତିନିଧିଙ୍କ ଆଗରେ।
ମନରେ ଅସୁମାରୀ ଖୁସି ଏବଂ ପରିବାର ଆଖିରେ ଖୁସିର ଆସୁ, ଏଭଳି ଅବସ୍ଥା ଦେଖିବାକୁ ମିଳିଛି ୟୁକ୍ରେନରୁ ସଦ୍ୟ ଫେରିଥିବା ଡାକ୍ତରୀ ଛାତ୍ରୀ ମାନସୀ ରଣାଙ୍କ ପରିବାର କ୍ଷେତ୍ରରେ। ଆଉ ଭୟର ବିଭୀଷିକା ମଧ୍ୟରେ ନିଜକୁ ପ୍ରତି ମୁହୂର୍ତ୍ତରେ ବିପଦର ସାମ୍ନା କରି ଶେଷରେ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନିଜର ମାତୃଭୂମିକୁ ଫେରିଛନ୍ତି ୟୁକ୍ରେନରୁ ଛାତ୍ରୀ ମାନସୀ ରଣା। ଆଖି ଆଗରେ ସେଭଳି କିଛି ନଜର ରହିଥିଲା ଯେ ଯେମିତି ଯୁଦ୍ଧର ବିଭୀଷିକା ତୁମ ଆଖି ଆଗରେ ଦେଖିବାର ନଜର ରହିଥିଲା?
ହଁ, ସେଇଟା ଆମେ ଫିଲ୍ କରିଛୁ। ଆମେ ଜଷ୍ଟ ରେଲୱେ ଷ୍ଟେସନକୁ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ବ୍ଲାଷ୍ଟ ହେଲା। ଆମ ବ୍ଲାଷ୍ଟ ଯେତେବେଳେ ହେଲା, ପୁରା ଭାଇବ୍ରେସନ୍ ଆମେ ଫିଲ୍ କରିଛୁ। ତ ଆମେ ଭାବିଲୁ କି ବୋଧେ ଆଉ ଯାଇପାରିବୁନୁ, ଆଉ ଚାଲିପାରିବୁନୁ, ସରିଗଲା ସବୁ କିଛି ଏଇଠି। ତାପରେ ଆମ ସାଙ୍ଗ ଆମକୁ କହିଲା କି ନାଇଁ ଚାଲ। ଆମକୁ ସେମାନେ କହିଥିଲେ କି ଯଦି ବ୍ଲାଷ୍ଟ ହୁଏ କି ଫାୟାରିଂ ହୁଏ, ତମେ ବସି ପଡ଼ିବ କି କିଛି ଗୋଟେ, ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି କୋଉ ଗୋଟେ କିଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଖୋଜିକି ତା ଭିତରକୁ ପଳେଇବ।
ଏବେ ବର୍ତ୍ତମାନ ସରକାର ଆପଣଙ୍କୁ ବହୁତ ଚେଷ୍ଟା କରି ସ୍ୱଦେଶ ଫେରିବା ପାଇଁ ମଧ୍ୟ ଗୋଟେ ଆପଣ ଉଦ୍ୟମ କଲେ ଏବଂ ସଫଳ ମଧ୍ୟ ହେଲେ। ଆଉ ତୁମେ କେମିତି ଅନୁଭବ କରୁଛ ଏବଂ ସରକାରଙ୍କୁ କ'ଣ ତୁମେ କହିବା ପାଇଁ ଚାହୁଁଛ?
ସରକାରଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକି ନା ତାଙ୍କ ବିନା ଆମେ ହୁଏତ ଆସିପାରିନଥାନ୍ତୁ। ପୋଲାଣ୍ଡ ବର୍ଡ଼ର ତକ୍ ଥିଲା ଆମ ଷ୍ଟ୍ରଗଲ୍। ଆମେ ଚାଲିକି ହଉ, କିଛି ବି ହଉ, କୌଣସି ପ୍ରକାର ମାଧ୍ୟମରେ ଆମେ ପହଞ୍ଚିଗଲୁ। କିନ୍ତୁ ପୋଲାଣ୍ଡ ବର୍ଡ଼ର କ୍ରସ୍ କଲା ପରେ ଆମର ଇଚ୍ ଆଣ୍ଡ ଏଭ୍ରି ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା ଆମର ସରକାର ହିଁ କରିଥିଲେ। ଆଉ ସେ ପୋଲାଣ୍ଡରୁ ଦିଲ୍ଲୀ ତକ୍ କେନ୍ଦ୍ର ସରକାର, ଆଉ ପୁଣି ଦିଲ୍ଲୀରୁ ଆସିବା ପାଇଁ ଓଡ଼ିଶା ଆମର ରାଜ୍ୟ ସରକାର ସବୁ ପ୍ରକାର କରିଛନ୍ତି।
ପରିବାର ପାଖେ ପହଞ୍ଚିଲେ, କେମିତି ଅନୁଭବ କରୁଛ, କେମିତି ଖୁସି ବ୍ୟକ୍ତ କରିବ?
ହଁ, ମୁଁ ବହୁତ ଖୁସି। ପୁଣି ମୁଁ ଘରକୁ ଆସିଲି, ବାପା ମାମାଙ୍କ ପାଦ ଛୁଇଁ ପାରିଲି। ଆଉ ଏଇଟା ବି ଗୋଟେ କଥା କି ପୁଣି ମୋର ବି କିଛି ସ୍ୱପ୍ନ ଥିଲା ଯେଉଁଟା ଅଧା ଅଛି, ତାକୁ କେମିତି ପୁରା କରିବି, ସେ ଜିନିଷ ସେ ବର୍ତ୍ତମାନ ମୋର ଚିନ୍ତା ସେଇଟା। ଆଉ ସେ ଜିନିଷ ପାଇଁ ମୁଁ ବି ଜାଣିନି ତାର ସଲ୍ୟୁସନ୍ କ'ଣ ହେବ, କିନ୍ତୁ ହୋପଫୁଲି କିଛି ବି ଭଲ ହଉ, ଆଉ ସେତିକି ମୁଁ ଚାହୁଁଛି।
ନିଶ୍ଚୟ ଭାବରେ ଖୁସି ବ୍ୟକ୍ତ କରିଛନ୍ତି ୟୁକ୍ରେନରୁ ଫେରିଥିବା ଛାତ୍ରୀ ମାନସୀ ରଣା। କିନ୍ତୁ ତାଙ୍କ ମନରେ ସତେ ଅଧା ରହିଯିବ ତାଙ୍କର ସ୍ୱପ୍ନ ଏବଂ ଜୀବନର ସ୍ୱପ୍ନ ସବୁ କିଭଳି ଭାବରେ ପୂରଣ ହେବ ଏବଂ କିଭଳି ଭାବରେ ବର୍ତ୍ତମାନର ଖୁସି ଆଗାମୀ ଦିନରେ ମଧ୍ୟ ଖୁସି ହେଇକି ରହିବ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଖୋର୍ଦ୍ଧା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।